ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ଜରିଆରେ ଓଡ଼ିଶାର ସଂସ୍କୃତି ବିଭାଗର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କମିଟି ସଦସ୍ୟଗଣ, ବିଭାଗର ସମସ୍ତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଏହି ସମୟରେ ପୁରୀ ଅନ୍ନପୂର୍ଣ୍ଣା ଥିଏଟରକୁ ସମ୍ପୂର୍ଣ୍ଣ ନୂତନ ରୂପରେ ଗଢ଼ିବା ପାଇଁ ପ୍ରସ୍ତାବ ଏବଂ ସରକାରଙ୍କୁ ଲିଖିତ ଆକାରରେ ମଧ୍ୟ ପ୍ରସ୍ତାବ ଦେଇଥିଲେ ପୁରୀ ସଦର ବିଧାୟକ ସୁନୀଲ ମହାନ୍ତି। ଯେଉଁ ପ୍ରସ୍ତାବରେ 15 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣା ଥିଏଟରର ନବୀକରଣ କରିବାର ପ୍ରସ୍ତାବ ରହିଛି। ପ୍ରସ୍ତାବରେ ସମ୍ପୂର୍ଣ୍ଣ ନୂତନ ଢାଞ୍ଚାରେ ଏକ ଭୂତଳ ପାର୍କିଂ ସହ ପ୍ରଥମ ମହଲାରେ ଅନ୍ନପୂର୍ଣ୍ଣା ଥିଏଟର ଓ ଦ୍ୱିତୀୟ ମହଲାରେ ଏକ ପ୍ରେକ୍ଷାଳୟ ସହ ସମସ୍ତ ଆଧୁନିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ପ୍ରସ୍ତାବ ରହିଛି ଏବଂ ସମ୍ପୂର୍ଣ୍ଣ ଅଟ୍ଟାଳିକାର ବାହାର ନିର୍ମାଣରେ ସାଂସ୍କୃତିକ ଐତିହ୍ୟର ଛାପ ରଖିବା ପାଇଁ ଅନୁରୋଧ କରିଛନ୍ତି ବିଧାୟକ ସୁନୀଲ ମହାନ୍ତି। ଆଗାମୀ ସମୟରେ ପୁରୀ ବଡ଼ଦାଣ୍ଡ ଉପରେ ଉକ୍ତ ଅଟ୍ଟାଳିକା ଆଧୁନିକ ବ୍ୟବସ୍ଥା ସହ ସମ୍ପୂର୍ଣ୍ଣ ପାରମ୍ପରିକ ସାଂସ୍କୃତିକ ଐତିହ୍ୟ ଉପରେ ଗୁରୁତ୍ୱ ଦିଆଯାଇ ଅଟ୍ଟାଳିକାଟାର ନିର୍ମାଣ କରାଯିବ ଏବଂ ଆଗାମୀ ଦିନରେ ଅନ୍ନପୂର୍ଣ୍ଣା ଥିଏଟର କଳା, ସଂସ୍କୃତି ଓ ସିନେ ଜଗତ ବଞ୍ଚାଇ ରଖିବାର ଏକ ଖୁସିର ବାତାବରଣ ସୃଷ୍ଟି କରିବ ବୋଲି କହିଛନ୍ତି ବିଧାୟକ ସୁନୀଲ ମହାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।